ରାଜ୍ୟରେ କରୋନା ପରିସ୍ଥିତି ନିୟନ୍ତ୍ରଣକୁ ଆସୁଥିଲା ବେଳେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କୋଭିଡ ସମୀକ୍ଷା କରି ଏହି ସୂଚନା ଦେଇଛନ୍ତି। ଅଷ୍ଟମ ଶ୍ରେଣୀ ଉପରକୁ ସମସ୍ତ ଶ୍ରେଣୀର ପାଠପଢ଼ା ଆରମ୍ଭ କରାଯିବ। ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଏବଂ ହଷ୍ଟେଲଗୁଡ଼ିକୁ ଖୋଲାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏହା ସହିତ ଶିଶୁମାନଙ୍କର ପାଠପଢ଼ା ଆଉ ଏକ ସପ୍ତାହ ବିଳମ୍ବରେ ଆରମ୍ଭ କରାଯିବ। ଅର୍ଥାତ୍ 14 ଫେବୃଆରୀରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ। ସମସ୍ତ ଆଇଟିଆଇ ଏବଂ ଅନ୍ୟାନ୍ୟ ସରକାରୀ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକ ମଧ୍ୟ 7 ତାରିଖରୁ ଖୋଲାଯିବ। ଏହି ସମସ୍ତ ସଂସ୍ଥା ନିଜ ପାଇଁ ଏସ୍ଓପି ଚୟନ କରିବେ ଓ ସାମାଜିକ ଦୂରତ୍ୱ ବଦଳରେ ଶାରୀରିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ପିଲାମାନେ ଚାହିଁଲେ ଅନଲାଇନ୍, ଅଫଲାଇନ୍ କିମ୍ବା ହାଇବ୍ରିଡ୍ ମୋଡର ପାଠପଢ଼ା ବିକଳ୍ପ ଚୟନ କରିପାରିବେ। କେଜିରୁ ନବମ ଯାଏ କ୍ଲାସ୍ ପ୍ରମୋସନ ପରୀକ୍ଷା ହେବାକୁ ଥିଲାବେଳେ ଏକାଦଶ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ ସମାନ ପରୀକ୍ଷା ହେବ। ଆଉ ଦୁଇଟି ଯାକ ପରୀକ୍ଷା କ୍ଲାସରୁମ୍ ଆସାଇନମେଣ୍ଟ ମାର୍କ ଆଧାରରେ କରାଯିବ। ନିର୍ଦ୍ଧାରିତ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ କରାଯିବ। କରୋନା ନିୟମ ପାଳନ କରି ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ। ଏହା ସହିତ ଆଗାମୀ ଦିନରେ ନିୟମିତ ଭାବରେ କ୍ଲାସ୍ କରିବା ପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ଘୋଷଣା କରିଛନ୍ତି।